ସରିଲା ସିଲେକ୍ସନ ଓ ନୋମିନେସନ୍। ଏବେ କମ୍ପିବ ପ୍ରଚାର ମଇଦାନ, ଅପେକ୍ଷାରେ ଇଲେକ୍ସନ। ନବାଗତ ଫାଇଟ୍ରେ କିଏ ହେବ ଝାରସୁଗୁଡ଼ା ବାଜିଗର? ଲୋକଙ୍କ ମୁଡ୍ ଓ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଆସ ଦେଖାଇବା କାହାର ଅଛି କେତେ ଦମ୍। ଏବେ ଏଭଳି କିଛି ଚିତ୍ର ଝାରସୁଗୁଡ଼ା ମଇଦାନରେ ଦେଖିବାକୁ ମିଳିବ। କାରଣ ଉପନିର୍ବାଚନ ପାଇଁ ନାମାଙ୍କନ ଶେଷ ହୋଇଥିବା ବେଳେ ପ୍ରଚାରକୁ ଓହ୍ଲାଇବେ ଓ ଜନସମର୍ଥନ ହାସଲ ପାଇଁ କସରତ କରିବେ 3 ଦଳର ପ୍ରାର୍ଥୀ। ଗୋଟିଏ ପଟେ ତାତି, ଅନ୍ୟପଟେ ଉପନିର୍ବାଚନ ତାତି ଉଭୟ ଝାରସୁଗୁଡ଼ା ରାଜନୀତିକୁ ସରଗରମ କରୁଛି। ପ୍ରଥମେ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ, ଏହାପରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ ମଙ୍ଗଳବାର ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ନେତା ଓ ହଜାର ହଜାର କର୍ମୀଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶେଷରେ ନାମାଙ୍କନ ଦାଖଲ କରିଛନ୍ତି ଦୀପାଳି। ତା ପୂର୍ବରୁ ଝାରସୁଗୁଡ଼ା ସହରସ୍ଥିତ ପାଟଣେଶ୍ୱରୀ ମନ୍ଦିରକୁ ଯାଇ ସେ ପୂଜାର୍ଚ୍ଚନା କରିଥିଲେ।
ଆଜି ବହୁତ ଖୁସିର ଦିନ। ଯେଉଁପରି ଭାବରେ ଲୋକମାନେ ଆଜି ଜନସମର୍ଥନ ଦେଖେଇଛନ୍ତି, ମୋ ପ୍ରତି ଆଶୀର୍ବାଦ ଦେଇଛନ୍ତି ଆଉ ମୋ ବାପାଙ୍କୁ ମନେ ପକାଉଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ତାଙ୍କ ମାର୍ଗଦର୍ଶନରେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ମାର୍ଗଦର୍ଶନରେ ଆଗକୁ ଯିବି ବୋଲି ଆଶା ରଖିଛି।
ସେପଟେ ପ୍ରଚାର ଲଢ଼େଇ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି। ସୋମବାର ନାମାଙ୍କନ ଦାଖଲ କରିଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଝାରସୁଗୁଡ଼ାରେ ଥିବା ମାଉଳିଗୁଡ଼ି ମନ୍ଦିରରେ ପୂଜାର୍ଚ୍ଚନା ପରେ ସମର୍ଥକଙ୍କ ସହିତ କ୍ୟାମ୍ପେନିଂ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରିଛନ୍ତି ଟଙ୍କ। ଅନ୍ୟପଟେ ଏଥର ନୂଆ ଷ୍ଟ୍ରାଟେଜିରେ ମଇଦାନକୁ ଓହ୍ଲାଇ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ଥିବା କଂଗ୍ରେସ କିନ୍ତୁ ସକ୍ରିୟ ହୋଇନଥିବା ଦେଖିବାକୁ ମିଳିଛି। ହେଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କହିଛନ୍ତି, ଏଥର ନିର୍ବାଚନ ରୋଚକ ହେବ। ଆମ ପାଖରେ ଜନସମର୍ଥନ ରହିଥିବାରୁ ଏଥର ବିଜୟ ନିଶ୍ଚିତ।
ଦେଖନ୍ତୁ, ଆମର ଏ ଅଞ୍ଚଳର ଗ୍ରାମଦେବୀ ମା ମାଉଳୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ନେଇ ଝାରସୁଗୁଡ଼ା ଲୋକଙ୍କର ଅଧିକାରର ଲଢ଼େଇ ପାଇଁ, ଝାରସୁଗୁଡ଼ା ଲୋକଙ୍କର ନ୍ୟାୟର ଲଢ଼େଇ ପାଇଁ ଆଜି ଆମେ ଘର ଘର ବୁଲିବା ଆରମ୍ଭ କରିଛୁ ଏବଂ ଆଜିଠୁ ହିଁ ଆମେ ଲୋକମାନଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଠୁ ବାହାରିବୁ। ଏ ଅଞ୍ଚଳରେ ଆମର ଏଇ ଆଖପାଖ ଅଞ୍ଚଳରେ ହିଁ ଆମେ ଲୋକଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିବୁ।
ଏଥର ଆମେ ଆଜି ତ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ ସମସ୍ତେ ନବାଗତ ଥିବାରୁ ବହୁତ ରୋଚକ ହେବ ଏଥର ନିର୍ବାଚନ। ଆଉ ତାଙ୍କର ଅର୍ଥବଳ ବାହୁବଳ ନେଇକରି ତାଙ୍କର ସବୁ ନାମାଙ୍କନ ପତ୍ର ଲୋକଙ୍କୁ ଡାକି ଆଣିକିରି କରୁଛନ୍। ବଢ଼ିଆ ରହିବ ଏଥର ନିର୍ବାଚନ। ଆଉ ଆମ ପାଖରେ ଜନସମର୍ଥନ ରହିଛି, ଲୋକମାନଙ୍କର ନିଜସ୍ୱ ମାନେ ନିଜର ମତରେ ଆମକୁ ସମର୍ଥନ କରୁଛନ୍ତି, ତ ଆମେ ଏଥର ନିଶ୍ଚୟ ବିଜୟ ହେବୁ ବୋଲି ଆଶା କରୁଛୁ।
ତେବେ ଆଗକୁ ଏହି ପ୍ରଚାର ଜୋରସୋର ଦେଖିବାକୁ ମିଳିବ ସତ, ହେଲେ ଜନସମର୍ଥନ କାହା ସପକ୍ଷରେ ଯିବ ତାହା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।